ତାବରଡା ପଞ୍ଚାୟତରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଅନୁଷ୍ଠିତ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ତାବରଡା ଗ୍ରାମ ପଞ୍ଚାୟତ ପରିସରଠାରେ ଗ୍ରାମ୍ୟମୁଖୀ ପ୍ରଶାସନ ସହ ସଂଯୁକ୍ତ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣିରେ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଶଙ୍କର କେରକେଟା, ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର କୁମାର ପଣ୍ଡା ସମେତ ଜିଲ୍ଲାର ବିଭିନ୍ନ ବିଭାଗର କର୍ମଚାରୀ ଉପସ୍ଥିତ ଥିଲେ। ଏଥିରେ ବଡ଼ପଦା, କେ ଝାଲରସିଂ, ଖଜୁରୀପଦା, ତାବରଡା ପଞ୍ଚାୟତର ଅଭିଯୋଗ ଶୁଣାଣି ଥିଲାବେଳେ ବ୍ଲକର ବିଭିନ୍ନ ପଞ୍ଚାୟତରୁ ସମୁଦାୟ ମୋଟ 92 ଗୋଟି ସମସ୍ୟାର ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ସେଥିରେ 68ଟି ବ୍ୟକ୍ତିଗତ ଥିବାବେଳେ 24ଟି ଗ୍ରାମଭିତ୍ତିକ ସମସ୍ୟାର ଅଭିଯୋଗ ଥିଲା। ଗ୍ରାମାଞ୍ଚଳରେ ମୁଖ୍ୟତଃ ନେଟୱାର୍କ, ପାନୀୟ ଜଳ, ରାସ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସାମାଜିକ ସୁରକ୍ଷା, ଜମି ପଟ୍ଟା, ମନରେଗା, ଗୃହ ନିର୍ମାଣ, ରାସନ କାର୍ଡ, ଶିକ୍ଷା, ଜଳସେଚନ ଭଳି ସମସ୍ୟାର ଅଭିଯୋଗ ଆସିଥିଲା। ସମସ୍ତ ଅଭିଯୋଗକୁ ତୁରନ୍ତ ସମାଧାନ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅଭିଯୋଗ ଶୁଣାଣିରେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲୋକନାଥ ଶବର, ତହସିଲଦାର ମୋନାଲିସା ଆଚାର୍ଯ୍ୟ ସମେତ ବ୍ଲକର ବିଭିନ୍ନ ବିଭାଗର କର୍ମଚାରୀ ଏବଂ ଜନପ୍ରତିନିଧି ଉପସ୍ଥିତ ଥିଲେ।
ନୂଆଗଡ଼ ବ୍ଲକର ତାବରଡ଼ା ଜିପିରେ ଆମର ଜଏଣ୍ଟ ଗ୍ରିଭାନ୍ସ ହେଇଛି। ଏଥିରେ ଆମର ଟୋଟାଲ 92ଟା ଗ୍ରିଭାନ୍ସ ରିସିଭ୍ ହେଇଛି। ସେଥିରୁ ଇଣ୍ଡିଭିଜୁଆଲ ହେଉଛି 68ଟା ଏବଂ କମ୍ୟୁନିଟି ପିଟିସନ୍ ହେଉଛି 24ଟା। ଏଇଟା ବିଭିନ୍ନ ପ୍ରକାର ୱାଟର ସପ୍ଲାଏ, ରୋଡ଼ ଆଉ ଏଇ ଇନଷ୍ଟଲେସନ୍, ମୋବାଇଲ ଟାୱାର, ବିଭିନ୍ନ ପ୍ରକାର ଆସିଛି। ସେଇଟା ଆମେ କନସର୍ନ ଲାଇନ୍ ଡିପାର୍ଟମେଣ୍ଟକୁ ଦେଇଦେଇଛୁ। ସେ ଅନୁସାରେ ସେମାନେ 15 ଦିନ ଭିତରେ ଆକ୍ସନ୍ ନେବା ପାଇଁ ଆଗରୁ ଇନଷ୍ଟ୍ରକ୍ସନ୍ ଅଛି। ସେ ଅନୁସାରେ ଆକ୍ସନ୍ ନେଇକି ଜଣାଇବେ ସେମାନେ।
ଗଜପତି ଜିଲ୍ଲାରୁ ଟିକିଲିମାଙ୍କ ରିପୋର୍ଟ, ପଞ୍ଚଦୂତ ଖବର।